ଘରୁ ବାହାରିବା ବେଳେ ଯଦି ଏହିସବୁ ଜିନିଷ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କର କାର୍ଯ୍ୟରେ ସିଦ୍ଧି ହେବ। ତେବେ କ'ଣ ଅଟେ ଏହିସବୁ ଜିନିଷ, କ'ଣ ଅଟେ ଏହାର ସଂକେତ? ନମସ୍କାର, ଶୁଭ ସକାଳରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ କୌଣସି କାମ ପାଇଁ ଯାତ୍ରା ଘରୁ ଆରମ୍ଭ କରିଥାଉ, ସେତେବେଳେ ଭଗବାନଙ୍କ ସାମ୍ନାରେ ହାତ ଯୋଡ଼ି ବାହାରକୁ ଘରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ କହିଥାନ୍ତି ଯେ ଭଗବାନଙ୍କୁ ହାତ ଯୋଡ଼ି ବାହାରିଲେ ସବୁ କାମ ଶୁଭ ହୋଇଥାଏ। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ରରେ ଏଭଳି କିଛି ସଂକେତ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଯାତ୍ରା ସମୟରେ ଦେଖିଲେ ଶୁଭ ବୋଲି କୁହାଯାଏ। ଏପରିକି ଯେଉଁ କାମରେ ଆପଣମାନେ ଯାଉଥିବେ, ତାହା ଯଥାଶୀଘ୍ର ପୂରଣ ହୁଏ। ତାହେଲେ ଆସନ୍ତୁ ଜାଣିବା ସେହି ସବୁ ଜିନିଷ ଗୁଡ଼ିକ କ'ଣ ଅଟେ। ଗାଈ ଦେଖିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେତେବେଳେ ବ୍ୟକ୍ତି କୌଣସି ଜରୁରୀ କାମରେ ଘରୁ ବାହାରେ, ସେତେବେଳେ ରାସ୍ତାରେ ଗାଈ ତାର ବାଛୁରୀକୁ କ୍ଷୀର ଖୁଆଉଥିବାର ଦେଖିଲେ ଏହା ଶୁଭ ଫଳ ମିଳିଥାଏ, ଯାତ୍ରା ମଙ୍ଗଳମୟ ହୋଇଥାଏ। ଏହାଛଡ଼ା ଗାଈର ଗୋବର ଦେଖିଲେ ଶୁଭ ବୋଲି କୁହାଯାଏ। ଶବଯାତ୍ରା ଦେଖିବା ଶୁଭ ଅଟେ। ଘରୁ ବାହାରକୁ ବାହାରିବା ସମୟରେ ଯଦି କାହାର ଅନ୍ତିମ ଯାତ୍ରା ଆପଣଙ୍କ ଆଖିରେ ପଡ଼େ, ତେବେ ଶୁଭ ଫଳ ମିଳିଥାଏ, ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଏମିତିରେ ଶବଯାତ୍ରାକୁ ହାତ ଯୋଡ଼ି ପ୍ରଣାମ କରି ଆଗକୁ ଆପଣମାନେ ଯାଆନ୍ତୁ। ଶଙ୍ଖ କିମ୍ବା ଘଣ୍ଟି ଧ୍ୱନି ଶୁଭିବା ଶୁଭ ଅଟେ। ଘରୁ ବାହାରକୁ ବାହାରୁଥିବା ସମୟରେ ଯଦି ଶଙ୍ଖ କିମ୍ବା ଘଣ୍ଟି ବାଜିବାର ଶବ୍ଦ ଆପଣଙ୍କ କାନରେ ପଡ଼େ, ତେବେ ଯାତ୍ରା ସଫଳ ହେବ ବୋଲି ଜାଣି ନିଅନ୍ତୁ। ସକାଳୁ ଭିକାରୀକୁ କରନ୍ତୁ ଦାନ। ସକାଳୁ ସକାଳୁ ଯଦି ଭିକାରୀ ଘରକୁ ଆସନ୍ତି, ତେବେ ତାହା ଶୁଭ ବୋଲି କୁହାଯାଏ। ଯଦି ଭିକାରୀକୁ ଦାନ କରିବେ, ତେବେ ଶୀଘ୍ର ଆପଣଙ୍କର ଫସି ରହିଥିବା କାମ, ଉଧାର ଦେଇଥିବା ଧନ, ନଚେତ୍ ବେପାର ବାଣିଜ୍ୟରେ ଆପଣଙ୍କୁ ଲାଭ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଯଦି ଆପଣମାନେ ଘରୁ ବାହାରିଲା ବେଳେ ଏସବୁ ଜିନିଷ ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ଯାତ୍ରା ଶୁଭମୟ ହେବ, ମଙ୍ଗଳମୟ ହେବ। ତେବେ ଭଗବାନଙ୍କ ଆଶୀର୍ବାଦରୁ ଆପଣଙ୍କର ଯାତ୍ରା ଏବଂ ଆପଣଙ୍କର ଦିନ ମଧ୍ୟ ଶୁଭମୟ ହେଉ, ମଙ୍ଗଳମୟ ହେଉ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।